କାମ ହେବ, କିନ୍ତୁ ପ୍ରତିବଦଳରେ ଦରକାର ଗଞ୍ଜା। ଏଭଳି ଅଜବ ଦାବି କରୁଛନ୍ତି ସରକାରୀ ଅଧିକାରୀ। ଲାଞ୍ଚ ନଦେଲେ କୌଣସି କାମ ହେଉନାହିଁ। ହକରୁ ବଞ୍ଚିତ ହେଉଥିବା ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକବାସୀଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଲାଞ୍ଚୁଆ ଅଧିକାରୀଙ୍କୁ ସାବାଡ଼ କରିବାକୁ ସେମାନେ ଅଭିନବ ପ୍ରତିବାଦ କରିଛନ୍ତି। ବ୍ଲକ ଅନ୍ତର୍ଗତ 18 ପଞ୍ଚାୟତର ଲୋକେ କୁକୁଡ଼ା ଧରି ଶୁକ୍ରବାର ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତୀ ଓ ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରି କର୍ତ୍ତବ୍ୟରେ ଅବହେଳା କରୁଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଥିଲା। ଅଭିଯୋଗ ଅନୁଯାୟୀ, ବ୍ଲକର 18 ପଞ୍ଚାୟତରେ ଜମିବାଡ଼ି ସମ୍ପର୍କିତ ସମସ୍ୟା ସମାଧାନରେ ଅହେତୁକ ବିଳମ୍ବ ହେଉଛି। ପ୍ରମାଣପତ୍ର, ପଟ୍ଟା ପ୍ରଦାନରେ ତହସିଲ କର୍ତ୍ତୃପକ୍ଷ ଅବହେଳା କରୁଛନ୍ତି। ବିଭିନ୍ନ ପଞ୍ଚାୟତର ଭୂମିହୀନଙ୍କୁ 4 ଡିସିମିଲ ଜମି ପଟ୍ଟା ମିଳିଛି। ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ଜାଗା ଚିହ୍ନଟ କରାଯାଉ ନାହିଁ କି ପଟ୍ଟାର ନକଲ ମିଳୁନାହିଁ। ଲୋକେ ଘର ନିର୍ମାଣ କରିପାରୁନାହାନ୍ତି। ଜାତିଗତ ପ୍ରମାଣପତ୍ର ମିଳିବାରେ ବିଭିନ୍ନ କାରଣରୁ ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରଭାବିତ ହେଉଛି। ସୁଇଡିହି ପଞ୍ଚାୟତର ଦିବ୍ୟାଙ୍ଗ ରବି ତନ୍ତୀଙ୍କୁ 4 ଡିସିମିଲ ଜମିପଟ୍ଟା ମିଳିଛି। ପ୍ରଶାସନ ପକ୍ଷରୁ ତାଙ୍କୁ ବ୍ୟାଟେରୀ ଗାଡ଼ି ଏବଂ ଆବାସ ଯୋଜନାରେ ସାମିଲ କରିବାକୁ ପ୍ରତିଶ୍ରୁତି ମିଳିଥିଲା। ଏଯାଏଁ ଜାଗା ଚିହ୍ନଟ ହୋଇପାରି ନଥିବାରୁ ସେ ହୀନସ୍ତା ହେଉଛନ୍ତି। ରାଜ୍ୟ ସରକାର ପାଣିରେ ବୁଡ଼ି ମୃତକଙ୍କ ପରିବାର ପାଇଁ ସହାୟତା ରାଶି ପ୍ରଦାନ କରିଛନ୍ତି। କିନ୍ତୁ ଆବେଦନ କରିବା ସତ୍ତ୍ୱେ ଅନେକ ମୃତକଙ୍କ ପରିବାରକୁ ସହାୟତା ରାଶି ମିଳୁନାହିଁ। ଜମି ମ୍ୟୁଟେସନ ମାମଲାରେ ଡିମାର୍କେସନ କରାଯାଉ ନାହିଁ। ବଡ଼ ଦେଲକି ପଞ୍ଚାୟତରେ ରାସ୍ତା ପାଇଁ ବିଡିଓଙ୍କଠାରୁ ଅନୁମୋଦନ ମିଳିଛି। ସରପଞ୍ଚ କାର୍ଯ୍ୟ ଆଗେଇବାକୁ ତହସିଲଦାରଙ୍କୁ ଜଣାଇଥିଲେ ମଧ୍ୟ ତାହା ହେଉନାହିଁ। କାର୍ଯ୍ୟାଳୟକୁ ଅଧିକାରୀମାନେ ମନମର୍ଜିରେ ଆସୁଛନ୍ତି। ଫଳରେ ଦୂର ଦୂରାନ୍ତରୁ ବିଭିନ୍ନ କାର୍ଯ୍ୟରେ ଆସୁଥିବା ହିତାଧିକାରୀ ଅପେକ୍ଷା କରି ନୟାନ୍ତ ହେଉଛନ୍ତି। ତହସିଲ କାର୍ଯ୍ୟାଳୟ ପରିସରରେ ସର୍ବସାଧାରଣ ବ୍ୟବହାର କରିବା ପାଇଁ ଶୌଚାଳୟ ବ୍ୟବସ୍ଥା ନାହିଁ। ଏଭଳି ବିଭିନ୍ନ ସମସ୍ୟାର ସମାଧାନ ଦାବିରେ ଉତ୍ତ୍ୟକ୍ତ ଲୋକେ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେତେଜଣ ବ୍ୟକ୍ତି କୁକୁଡ଼ା ଧରି ଅଭିନବ ପ୍ରତିବାଦ କରିଥିଲେ। ତହସିଲଦାରଙ୍କ ଅନୁପସ୍ଥିତିରେ ଅନ୍ୟ ଅଧିକାରୀଙ୍କୁ ଅଟକାଇ ରଖିଥିଲେ। ଲାଠିକଟା ଥାନାଧିକାରୀ ବିକ୍ରମ କୁମାର ଭୂୟାଁ, ଏସଡିପିଓ ମନୋରଞ୍ଜନ ପ୍ରଧାନ, ପ୍ରଶାସନିକ ଅଧିକାରୀ ହରେକୃଷ୍ଣ ସାହୁ ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ବିଫଳ ହୋଇଥିଲେ। ଅପରାହ୍ନ ପ୍ରାୟ 3ଟାରେ ରଘୁନାଥପାଲି ବିଧାୟକ ଶ୍ରୀ ତନ୍ତୀ ଓ ପାନପୋଷ ଉପଜିଲ୍ଲାପାଳ ପହଞ୍ଚି ସମସ୍ୟା ଶୁଣିଥିଲେ। 15 ଦିନ ମଧ୍ୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହେବ, ଅଭିଯୋଗର ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ତାଲା ଖୋଲାଯାଇଥିଲା। ବିକ୍ଷୋଭରେ ବିଧାୟକଙ୍କ ପ୍ରତିନିଧି ଉମେଶ ନାଗ, ଗର୍ଜନ ସରପଞ୍ଚ ସଚିନ ଏକ୍କା, ସୁଇଡିହି ସରପଞ୍ଚ ଅରୁଣା ଇରାନୀ କିଷାନ, ବ୍ଲକ ଉପାଧ୍ୟକ୍ଷା ବାସନ୍ତୀ ଓରାମଙ୍କ ସମେତ ଲାଠିକଟା ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧି, ଶତାଧିକ ଲୋକ ଉପସ୍ଥିତ ଥିଲେ।